ଦେହ ଅସୁସ୍ଥ ଥିଲା, ରାତିରୁ କିଛି ଖାଇ ନଥିଲେ। ଭୋକରେ ହଠାତ୍ ମୁଣ୍ଡ ବୁଲାଇଲା ଆଉ ହସ୍ପିଟାଲରେ ଚାଲିଗଲା ରୋଗୀର ଜୀବନ। ଦର୍ଶକ ବନ୍ଧୁ, ଚିକିତ୍ସା ପାଇଁ ଡାକ୍ତରଖାନା ଆସିଥିଲେ, ହେଲେ ଡାକ୍ତରଖାନା ଛାତରୁ ପଡ଼ି ରୋଗୀଙ୍କର ମୃତ୍ୟୁ ଘଟିଛି। ଏଭଳି ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟଠାରେ। ତେବେ ଡାୟାଲିସିସ୍ ପାଇଁ ଡାକ୍ତରଖାନାକୁ ଆସିଥିବା ଆନନ୍ଦପୁର ଥାନା କଣ୍ଟିପାଳ ଗାଁ ବିଜୟ କୁମାର ବାରିଙ୍କର ଡାୟାଲିସିସ୍ ୱାର୍ଡ ପ୍ରଥମ ମହଲା ଛାତରୁ ପଡ଼ି ମୃତ୍ୟୁ ଘଟିଛି। ଆଜି ସକାଳୁ ବିଜୟଙ୍କୁ ସାଙ୍ଗରେ ନେଇ ପତ୍ନୀ ଶାନ୍ତିଲତା ଡାୟାଲିସିସ୍ ପାଇଁ ଡାକ୍ତରଖାନା ଆସିଥିଲେ। ତାଙ୍କ ନମ୍ବର ପଡ଼ିବାରେ ଟିକେ ବିଳମ୍ବ ହୋଇଥିଲା। ଏହି ସମୟରେ ବିଜୟଙ୍କୁ ଭୋକ ଲାଗିବାରୁ ତାଙ୍କ ସ୍ତ୍ରୀ ତାଙ୍କ ପାଇଁ ଖାଇବାକୁ ଆଣିଥିଲେ। ହେଲେ ଫେରିବା ସମୟରେ ବିଜୟଙ୍କୁ ଆଉ ପାଇନଥିଲେ। ବହୁ ଖୋଜାଖୋଜି କରିବା ପରେ ୱାର୍ଡର ଟଏଲେଟକୁ ଲାଗିଥିବା ଏକ ଗେଟ୍, ଯାହାକି ୱାର୍ଡ ପଛପଟକୁ ଖୋଲିଥାଏ, ସେହି ଛାତ ତଳେ ବିଜୟ ପଡ଼ିଯାଇଥିଲେ। ସେଠାରୁ ତାଙ୍କୁ ଡାକ୍ତରଖାନା କର୍ମଚାରୀମାନେ ଉଦ୍ଧାର କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏପଟେ ପତ୍ନୀ କହୁଛନ୍ତି, ସିଏ ଭୋକରେ ଥିଲେ ଆଉ ମୁଣ୍ଡ ବୁଲାଇଲା, ସେଥିଲାଗି ସିଏ ଛାତରୁ ଖସି ପଡ଼ିଲେ। କିନ୍ତୁ ସତରେ କ'ଣ ସିଏ ଛାତରୁ ଖସି ପଡ଼ିଛନ୍ତି ନା ତାଙ୍କୁ ଛାତରୁ ଠେଲା ଯାଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ଏପଟେ ଖବର ପାଇ ଘସିପୁରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଜୟ ଗତକାଲି ରାତିରୁ ଖାଇନଥିଲେ ଓ ସେ ବାଥରୁମ୍ ବଦଳରେ ଭୁଲରେ ଅନ୍ୟ ଦ୍ୱାର ଖୋଲି ସେଠାର ଛାତକୁ ଯାଇଥିଲେ। ମୁଣ୍ଡ ବୁଲାଇବାରୁ ସେ ତଳକୁ ଖସି ପଡ଼ିଥିବା କହିଛନ୍ତି ପତ୍ନୀ ଶାନ୍ତିଲତା।
ଡାୟାଲିସିସ୍ ହେଉଥିଲେ ସାର୍। ସେ ଜାଣିପାରୁନାହାନ୍ତି, ମୁଁ ଖାଇବା ଆଣିବାକୁ ଗଲି, ଜାଣିପାରିଲେନି, ଲାଟ୍ରିନ୍ ଯିବା ନାଗି ସେ ଛାତ ଥିଲା, ସେଥିରେ ଖସି ପଡ଼ିଲେ।
ଆନନ୍ଦପୁରରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।